ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ନନଭେଜ୍ର ରେସିପି ସେୟାର କରିଛି। ତ ଆପଣମାନେ କିପରି ଭାବରେ ଘରେ ବହୁତ କମ୍ ସମୟ ଭିତରେ ନୂଆ ଶୈଳୀରେ ନୂଆ ଟେଷ୍ଟ ସହିତ ଆପଣମାନେ ମଟନ୍ର ରେସିପି ବନେଇ ପାରିବେ, ଆଉ ମଟନ୍ ଝୋଳ ଏଇ ଟାଇପ୍ର ଆପଣମାନେ ବନାନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ ସମସ୍ତଙ୍କୁ। ତ ଥରେ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ସାଙ୍ଗମାନେ, ଆପଣମାନେ ମଟନ୍ ବନେଇବା ପୂର୍ବରୁ ତାର ଗୋଟେ ସିକ୍ରେଟ୍ ମସଲା ବନେଇ ନିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣମାନେ ଗୋଟେ ଗ୍ରାଇଣ୍ଡର ଜାରରେ 2 ଚାମଚ ଗୋଟା ଧନିଆ ଦିଅନ୍ତୁ ଆଉ 1 ଚାମଚ ଜିରାକୁ ଦେଇକି ୟାକୁ ଟିକେ ଭଲ ଭାବରେ ୟାର ଗୁଣ୍ଡ କରିକି ନେଇକି ଆସନ୍ତୁ। ପ୍ରଥମେ ୟାକୁ ଗୁଣ୍ଡ କରିକି ତାପରେ ଅଲଗା ଜିନିଷ ମିଶାଇକି ଯଦି ମସଲା ବନେଇବେ, ତାହେଲେ ମସଲା ବହୁତ ଚିକଣ ହେବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେଇଛି, ଆଉ ଗୋଟେ ଟମାଟରକୁ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ଦେଇଛି, ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଦେଲି, ଆଉ କିଛି ଧନିଆ ପତ୍ରକୁ କାଟିକି ଦେଇଦେଲି। ତ ଏଇ ସବୁକୁ ଭଲ ଭାବରେ ଆପଣମାନେ ଫାଇନ୍ ପେଷ୍ଟ ବନେଇକି ନେଇକି ଆସିବେ। ଆପଣମାନେ ଜମା ବି ଅଧିକା ପାଣି ଦେବେନି, କମ୍ ପାଣି ଦେଇକି ଆର ପେଷ୍ଟ ବନେଇକି ନେଇ ଆସିବେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ତ ସାଙ୍ଗମାନେ, ମୁଁ ଏଇଠି 1 କେଜି ମଟନ୍ ନେଇଯାଇଛି, ଆଉ ମଟନ୍ର ପିସ୍ ଗୁଡ଼ାକ ଆପଣଙ୍କ ଚଏସ୍ ହିସାବରେ ନେବେ, କିନ୍ତୁ ଆପଣ ସେଇଥିରେ ଗୋଟେ ନଳି ପିସ୍ ଆଉ କିଛି ଚର୍ବି ପିସ୍ ନିହାତି ରଖିବେ, ଯାହାଫଳରେ ଆପଣଙ୍କର ଟେଷ୍ଟ ବହୁତ ଭଲ ଆସିବ ମଟନ୍ର। ତ ପିସ୍ ଗୁଡ଼ାକ ଆପଣଙ୍କ ଚଏସ୍ରେ ନେବେ, କିନ୍ତୁ ନଳି ପିସ୍ ଆଉ ଚର୍ବି ପିସ୍ ନିହାତି ତା ଭିତରେ ଦେଇଥିବେ ଗୋଟେ ଗୋଟେ। ତ ଏବେ ଚାଲନ୍ତୁ କ'ଣ କରିବେ, ଆପଣମାନେ 1 ଚାମଚ ହଳଦୀ ପାଉଡ଼ର ଦେବେ। ତାପରେ ମାନେ ରାଗ ନାହିଁ, ଜଷ୍ଟ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଲି। ତାପରେ ଟିକେ ହାଲକା ଲୁଣ ଦେଲି, ସ୍ୱାଦ ଅନୁସାରେ ନୁହଁ, ଟିକେ କମ୍ କରିକି ଲୁଣ ଦେଇଛି। ତାପରେ ଏଠି କିଛି ସୋରିଷ ତେଲକୁ ଆଡ଼୍ କଲି। ତ ଏସବୁକୁ ଦେଇସାରିବା ପରେ ୟାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ନେବି। ତ ଆପଣମାନେ ଚାମଚ ସାହାଯ୍ୟରେ ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ଭଲ ଭାବରେ ଚାରିଆଡ଼େ ମସଲା ଲାଗିପାରିବ ମଟନ୍ ସହିତ। ସେଥିପାଇଁ ଆପଣମାନେ ନିହାତି ସବୁବେଳେ ହାତରେ ଗୋଳେଇବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ୟାକୁ ଆପଣମାନେ ରେଷ୍ଟ କରିନେବେ କେତେ ସମୟ ପାଇଁ। ତ ୟାକୁ ଛାଡ଼ିନେବେ। ତ ଚାଲନ୍ତୁ ଏବେ ମସଲା ଆମର କଷିବା। ତ ସେଥିପାଇଁ କଢ଼େଇ ଗରମ ହେଲା ପରେ ମୁଁ ତେଲ ଆଡ଼୍ କରିଛି, ଆଉ ମୁଁ ତେଲରେ ସୋରିଷ ତେଲ ନେଇଛି। ଆପଣମାନେ ଆପଣଙ୍କର କେତେ କମ୍ ବେଶୀ ତେଲ କରିବେ ସେଇ ହିସାବରେ ନେବେ। ମୁଁ ଏଇଠି ପୁରା କମ୍ ତେଲରେ ବନାଉଛି। ତ ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଟିକେ ଗୋଟେ ପିଞ୍ଚ ହେବାର ପାଖାପାଖି ଲୁଣ ଆଡ଼୍ କଲି। ତାପରେ ତେଲ ଆଉ ଲୁଣ ଭଲ ଭାବରେ ଗରମ ହେଇସାରିଲା ପରେ ୟାପରେ ଏଥିରେ ମୁଁ ଆଳୁ ଭାଜି ନେବି। ଦେଖନ୍ତୁ, ମୁଁ ଏଇଠି କଞ୍ଚା ଆଳୁ ଦୁଇଟି କାଟିକି ନେଇଛି ଆଉ ୟାକୁ ଚୋପା ସହ କାଟିକି ନେଇଛି। ତ ୟାକୁ ଭଲ ଭାବରେ ଏବେ ଭାଜି ନେବା। ଯେହେତୁ ତେଲରେ ଲୁଣ ମୁଁ ଏଥିପାଇଁ ପକେଇଲି, କାରଣ ଆଳୁ ଶୀଘ୍ର ଭାଜି ହେଇଯିବ। ତ ସାଙ୍ଗମାନେ, ମୁଁ ଏଇଠି 400 ଗ୍ରାମର ପିଆଜକୁ ପୁରା ପତଳା ପତଳା ସ୍ଲାଇସ୍ ହିସାବରେ କାଟି ରଖିଛି। ଯଦି ଆପଣମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ଆପଣମାନଙ୍କର ଗ୍ରେଭି ମଧ୍ୟ ବହୁତ ଟେଷ୍ଟି ସହିତ ବହୁତ ଥିକ୍ ମଧ୍ୟ ରହିବ। ତ ଏଇଠି ଦେଖିପାରୁଥିବେ, ଆଳୁ ପୁରା ଭଲ ଭାବରେ ଲାଲି ହେଇକି ଭାଜି ହେଇଯାଇଛି। ତ ୟାକୁ ଏବେ କାଢ଼ି ନେବା। ତ ଏବେ ଆମେ ମସଲା ରେଡ଼ି କରିବା। ତ ସେଇ ତେଲ ଥିବ, ଆପଣମାନେ ସେ ତେଲକୁ ଜମା କାଢ଼ିବେନି, ସେଇ ତେଲରେ ହିଁ ଆପଣମାନେ ଗୋଟା ମସଲା ପକାଇ ନେବେ। ତ ଆପଣଙ୍କ ଚଏସ୍ର ଗୋଟା ମସଲା ସବୁ ଆଡ଼୍ କରିବେ, ତେଜପତ୍ର, ଗୁଜୁରାତି, ଡାଲଚିନି, ଗୋଲମରିଚ, ଏସବୁ, ଲବଙ୍ଗ। ତାପରେ କାଟିକି ରଖିଥିବା ପିଆଜକୁ ଆପଣମାନେ ଆଡ଼୍ କରିବେ ଆଉ ୟାକୁ ଭଲ ଭାବରେ ଆପଣମାନେ ଭାଜି ନେବେ। ତ ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ବହୁତ କମ୍ ସମୟ ଭିତରେ ଆପଣମାନେ ମାନେ କଢ଼େଇରେ ମଟନ୍ ବନେଇ ପାରିବେ ଆଉ ବହୁତ ଶୀଘ୍ର ସିଝିବ, ତା ସହିତ ଆପଣମାନଙ୍କର ଟେଷ୍ଟ ବି ବହୁତ ଭଲ ରହିବ। ତ ପିଆଜ ଶୀଘ୍ର ଭାଜିବା ପାଇଁ ମୁଁ ଆଉ ଗୋଟେ 2 ପିଞ୍ଚ ପାଖାପାଖି ଲୁଣ ଆଡ଼୍ କଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ମଟନ୍କୁ ଯେତେବେଳେ ମ୍ୟାରିନେସନ୍ କରିଥିଲି, ମଟନ୍କୁ ଦେଖି ଲୁଣ ଆଡ଼୍ କରିଥିଲି। ତାପରେ ଆଳୁକୁ ଭାଜିଲା ବେଳକୁ ଆଳୁକୁ ଦେଖି ଲୁଣ ଆଡ଼୍ କଲି, ଆଉ ଏବେ ପିଆଜ ଭାଜିଲା ବେଳକୁ ପିଆଜକୁ ଦେଖିକି ଲୁଣ ଆଡ଼୍ କରୁଛି। ଯଦି ଆପଣମାନେ ଏହି ହିସାବରେ ଲୁଣ ଆଡ଼୍ କରିବେ, ଜମା ବି ଆପଣମାନଙ୍କର ମଟନ୍ ଜମା ବି ଲୁଣିଆ ହେବନି। ତ ଦେଖନ୍ତୁ, ଏଠି ପିଆଜ ହାଲକା ଭାଜି ହେଇଗଲାନି, ତ ତାପରେ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇବେ। ଯଦି ରାଗ ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଇ ନେବେ। ତାପରେ ଏଇଠି ଆପଣମାନେ ମଟନ୍କୁ ସବୁ ଦେଇଦେବେ। ତ ରାଗ ଯଦି ଆପଣମାନେ ଖାଆନ୍ତି, ନିହାତି ଲଙ୍କାଗୁଣ୍ଡ ଆଡ଼୍ କରିବେ, କାରଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଜମା ବି ରାଗ ଅଧିକା ହୁଏନି। ତ ୟାକୁ ଭଲ ଭାବରେ ଆପଣମାନେ କଷିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ଫ୍ଲେମ୍ କରିଦେବେ। ହାଇ ଫ୍ଲେମ୍ରେ ରଖିକି ଆପଣମାନେ ମଟନ୍କୁ 5 ମିନିଟ୍ ପାଖାପାଖି ଏଇ ହିସାବରେ ଖୋଲା କରିକି କଷିବେ, ଯାହାଫଳରେ ମଟନ୍ର ଗୋଟେ କଞ୍ଚା ସ୍ମେଲ୍ ଥାଏ, ଯେଉଁ ସ୍ମେଲ୍ ଯୋଗୁଁ ଲୋକମାନେ ଜଣେ ଜଣେ ଥାଆନ୍ତି ଖାଇବାକୁ ମାନେ ପସନ୍ଦ କରନ୍ତିନି ମଟନ୍ର ସ୍ମେଲ୍ ଯୋଗୁଁ। ଯଦି ଆପଣମାନେ ଏଇ ହିସାବରେ କରିବେ, ମଟନ୍ର ଯେଉଁ ଗୋଟେ କଞ୍ଚା ସ୍ମେଲ୍ର ଗୋଟେ ଅଲଗା ସ୍ମେଲ୍ ବାହାରେ, ତାକୁ ଜମା ବି ଦେବନି ଆଉ ମଟନ୍ ବହୁତ ଭଲ ଟେଷ୍ଟି ବନିବ। ଯେହେତୁ ଆମର ଏଇଟା ତେଲରେ ଭାଜିବା, ତ ମଟନ୍ଟା ତାର ଟେଷ୍ଟ ଆହୁରି ଦୁଇ ଗୁଣା ଆସିବ। ତ ସେଥିପାଇଁ ଆପଣମାନେ ୟାକୁ ହାଇ ଫ୍ଲେମ୍ କରିକି 5 ମିନିଟ୍ କଣ୍ଟିନ୍ୟୁସ୍ ଚଲେଇକି ଆପଣମାନେ ୟାକୁ ମାନେ ଚଲେଇ ନେବେ। ତାପରେ ଏଠି ମୁଁ ବଡ଼ ବଡ଼ ଚାମଚରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଲି, ଆଉ ୟାକୁ ବି ଦେଇକି ଆପଣମାନେ ହାଇ ଫ୍ଲେମ୍ରେ ଆଉ 5 ମିନିଟ୍ କଷି ନେବେ। ତ ଏଇଠି ଆପଣମାନଙ୍କୁ ମଟନ୍ ଦେଇସାରିଲା ପରେ 10 ମିନିଟ୍ ପାଖାପାଖି ଏଇ ପ୍ରୋସେସ୍ରେ କରିବାକୁ ପଡ଼ିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ଫ୍ଲେମ୍ରେ ରଖିବେ। ଯଦି ଆପଣଙ୍କ ଗ୍ୟାସ୍ ଅଧିକା ଜୋରରେ ଜଳୁଛି, ତାହେଲେ ଦେଖିକି ଆପଣମାନେ ମିଡ଼ିୟମ୍ରୁ ହାଇରେ ରଖିବେ। ରଖିକି ଆପଣମାନେ ଏଇ ପ୍ରୋସେସ୍ରେ 10 ମିନିଟ୍ କଷିବେ, ଯାହାଫଳରେ ମଟନ୍ର କଞ୍ଚା ସ୍ମେଲ୍ ଯିବା ସହିତ ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଳେଇବ। ତ ଦେଖନ୍ତୁ।
ଦେଖନ୍ତୁ, ଏଇଠି ପାଖାପାଖି ଆପଣମାନେ 10 ମିନିଟ୍ କଷିବେ ଆଉ ଦେଖୁଥିବେ, ନହେଲେ ତଳେ ଲାଗିଯିବ। ସେଇ ହିସାବରେ ଆପଣମାନେ କଣ୍ଟିନ୍ୟୁସ୍ କଷି ଚାଲିବେ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇସାରିଲାନି, ମାନେ ଅଦା ରସୁଣ ଦେଇକି ବି 5 ମିନିଟ୍ ମୁଁ କଷି ସାରିଲିନି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଢାଙ୍କି ଦେବେ। ତ ଦେଖନ୍ତୁ, ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ତାପରେ ଢାଙ୍କିକି ଆପଣମାନେ ଆଉ 5 ମିନିଟ୍ କଷିବେ। ତାପରେ ଢାଙ୍କଣି କାଢ଼ିକି ଆପଣମାନେ ଦେଖିବେ ଆଉ ୟାକୁ ଭଲ ଭାବରେ ଚଲେଇ ନେବେ। ତ ଏମିତି କରିବା ଦ୍ୱାରା ଆପଣମାନେ ଏମିତି ଯଦି 5-10 ମିନିଟ୍ ମଝିରେ ମଝିରେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି କଷିବେ, ତ ଆପଣମାନଙ୍କର ମଟନ୍ ପୁରାପୁରି କଷି ହେଇଯିବ। ତ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରିବେ, ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବେ। ତ ସେଥିପାଇଁ ମୁଁ ହାଫ୍ ଚାମଚ ଆଉ ହଳଦୀ ପାଉଡ଼ର ଆଡ଼୍ କଲି, ଆଉ ଲୁଣ ହାଫ୍ ଚାମଚ ଆଡ଼୍ କଲି, ଆଉ ମଟନ୍ ମସଲା ମାନେ 5 ଟଙ୍କିଆ ଯେଉଁ ଆମର ଗୋଟେ ପାଉଚ୍ ଆସେ, ମୁଁ ସେଇ ହିସାବରେ ଗୋଟା ଯାକ ମସଲା ଦେଇଦେଲି ଏଥିରେ। ତ ଏବେ ଆପଣମାନେ କ'ଣ କରିବେ, ଆଉ ଯେଉଁ ଆମର ବାଟିକି ଯେଉଁ ସିକ୍ରେଟ୍ ମସଲାଟା ରଖିଥିଲେ, ସେ ସିକ୍ରେଟ୍ ମସଲାକୁ ଏବେ ଆଡ଼୍ କରିନେବେ। ତ ଏଇ ସବୁକୁ ଆପଣମାନେ ଦେଇକି ହାଲକା ଟିକେ ଗିନାରେ ଆଉ ମସଲା ଲାଗିଥିଲା, ତ ପାଣି ଟିକେ ଦେଇଦେଲି। ତ ହାଲକା ପାଣି ଟିକେ ଦେଇକି ଆକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଜମା ବି ଅଧିକା ପାଣି ଦେବେନି, ଯେହେତୁ ମସଲା ଲାଗିଥିଲା ମୁଁ ମାତ୍ର 2-3 ଚାମଚ ପାଣି ଦେଇକି ୟାକୁ ଦେଇଦେଲି। ତ ଏବେ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ମସଲା ଆଉ ମଟନକୁ ଗୋଳେଇ ନେବେ। ତ ସାଙ୍ଗମାନେ, ମୁଁ ଯେଉଁ ସିକ୍ରେଟ୍ ମସଲା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ନିହାତି ମଟନ୍ ବନେଇଲା ବେଳେ ଏଇ ସିକ୍ରେଟ୍ ମସଲା ଆପଣମାନେ ବନାନ୍ତୁ ଆଉ ମଟନ୍ରେ ଆଡ଼୍ କରନ୍ତୁ। ଦେଖିବେ ଆପଣମାନଙ୍କର ମଟନ୍ର ମାନେ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ ଆଉ ବହୁତ ହିଁ ୟୁନିକ୍ ଲାଗିବ ଆଉ ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ମାନେ ରେଷ୍ଟୁରାଣ୍ଟ କିମ୍ବା ହୋଟେଲର ବି ମଟନ୍ ଖାଇବା ଭୁଲିଯିବେ। ତ ୟାକୁ ଏବେ ଆପଣମାନେ ଢାଙ୍କିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଆଉ ଆପଣମାନେ ଯଦି ଆଳୁ ବେଶୀ ଆପଣଙ୍କର ସିଝି ଯାଇଥିବ ଭଲ କଥା, ଯଦି ତେଲରେ ଛାଣିଲା ବେଳକୁ ଯେଉଁ ଆମେ ଭାଜିଥିଲେ ଭଲରେ ନ ସିଝିଥିବ, ତାହେଲେ ଏଥିରେ ଆଳୁକୁ ବି ମଧ୍ୟ ଆଡ଼୍ କରିନେବେ, ଯାହାଫଳରେ ଆଉ ଟିକେ ଭଲ ଭାବରେ ଆଳୁ ସିଝିଯିବ। ତ ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସିମ୍ କରିଦେବେ ଆଉ ଆପଣମାନେ ୟାକୁ କଭର୍ କରିକି କଷିବେ। ତ ପାଖାପାଖି 1-2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷିବେ। ତାପରେ ଏଇଠି ଆଉ ଗୋଟେ ଜିନିଷ ଆଡ଼୍ କରୁଛି। ଦେଖନ୍ତୁ, ଏଇଠି କିଛି ଗରମ ମସଲା ମୁଁ ନେଲି, ମାନେ ଗୋଟେ ବଡ଼ ଚାମଚରେ ଚାମଚ ହେବ ଗରମ ମସଲା ନେଲି ଆଉ 2 ଚାମଚ ଦହି ନେଲି। ତ ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ଆପଣମାନେ ଏଇ ପ୍ରୋସେସଟା ବି ନିହାତି କରିବେ। ଗରମ ମସଲା ଗୋଟେ ଚାମଚରେ 2 ଚାମଚ ମୁଁ ଦହି ଆଡ଼୍ କଲି ଆଉ ହାଲକା ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ୟାର ଗୋଟେ ମାନେ ପେଷ୍ଟ ବନେଇ ନେଲି। ଯେମିତି ଭଲ ଭାବରେ ଦହିଟା ଫେଣ୍ଟି ହେଇଯିବ ସେଇ ଟାଇପ୍ର କରିବେ, ନହେଲେ ଦହି ଆପଣଙ୍କର ଯେଉଁ ଯେତେବେଳେ ମଟନରେ ପକାଇବେ ଦହି ଛିଡ଼ିଯିବ। ତ ସେଥିପାଇଁ ଭଲ ଭାବରେ ଆପଣମାନେ ପ୍ରଥମେ ଦହିକୁ ଫେଣ୍ଟି ନେବେ, ଯାହାଫଳରେ ପୁରାପୁରି ଭଲ ଭାବରେ ହେଇଯିବ। ତ ଏଇଠି ତାପରେ ଦେଖନ୍ତୁ, ମୁଁ କଭର୍ କାଢ଼ିକି ଆଉ ଟିକେ ଭଲ ଭାବରେ ଚଲେଇ ନେଲି। ତ ଆପଣମାନେ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ଆପଣଙ୍କର ମଟନ୍ ତଳେ ଲାଗିଯିବ, ଯାହାଫଳରେ ଆପଣଙ୍କର ସ୍ମେଲ୍ ଭଲ ଆସିବନି, ଗୋଟେ ପୋଡ଼ା ସ୍ମେଲ୍ ଆସିବ। ତ ସେଥିପାଇଁ ଆପଣମାନେ ନିହାତି ମଟନ୍କୁ ସବୁବେଳେ ଦେଖିକି 1-2 ମିନିଟ୍ ପରେ ଆପଣମାନେ ଚଲାଉଥିବେ ମଝିରେ ମଝିରେ। ତ ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚଲେଇ ନେଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଲି, ଯାହାଫଳରେ ଆପଣମାନେ ଦେଖିବେ ସିମ୍ ରଖିକି ଆପଣମାନେ ଦହି ଆଡ଼୍ କଲେ ଆପଣଙ୍କର ଦହି ଜମା ଛିଡ଼ିବନି। ତ ସେଥିପାଇଁ ଆପଣମାନେ ପୁରା ସିମ୍ ଫ୍ଲେମ୍ରେ ରଖିକି ଏଇ ପ୍ରୋସେସ୍ କରିବେ ଆଉ ଫଟାଫଟ ଦେଇସାରିଲା ପରେ ଆପଣମାନେ ମଟନ୍କୁ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଠି ମଟନ୍କୁ ଗୋଳେଇ ନେଲି। ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ପ୍ରାୟ ଆପଣମାନେ ଏଇ ପ୍ରୋସେସ୍ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଘଣ୍ଟାଟେ ପାଖାପାଖି ହେଇସାରିବନି, କାରଣ ସେତେବେଳେ ଆପଣମାନେ ହାଇ ଫ୍ଲେମ୍ରେ 10 ମିନିଟ୍ ମାନେ ତାକୁ କଷିଥିଲେ। ତାପରେ ଆପଣମାନେ ୟାକୁ 20ରୁ 25 ମିନିଟ୍ ପାଖାପାଖି ଏମିତି ଘୋଡ଼େଇକି ମସଲା ଦେଇସାରିଲା ପରେ ବି ମାନେ ମଝିରେ ମଝିରେ କାଢ଼ିକି 5 ମିନିଟ୍ 2 ମିନିଟ୍ ପରେ ୟାକୁ କଷିଥିବେ। ତ ଏବେ ପୁଣି ଥରେ ଆପଣମାନେ କଭର୍ କରିକି ଆଉ ଟିକେ କଷି ନେବେ। ତ ଦେଖନ୍ତୁ, ଏଇସବୁ ପ୍ରୋସେସ୍ କଲା ଭିତରେ ଆପଣମାନଙ୍କୁ ଘଣ୍ଟେରୁ ଘଣ୍ଟେ 10-15 ମିନିଟ୍ ଲାଗିଯିବ, ଆପଣମାନଙ୍କର ମଟନ୍ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଇଏ ଭଲ ଭାବରେ କଷିଗଲାଣି। ତ ଏବେ ମୁଁ ଭଲ ଭାବରେ ପାଣିକି ଫୁଟେଇ ନେଲି, ମାନେ ଗରମ ପାଣି ଫୁଟେଇକି ମୁଁ ଯେତିକି ହିସାବରେ ମାନେ ଝୋଳ ରଖିବା କଥା ମୁଁ ସେତିକି ଆଡ଼୍ କରିନେଲି। ତ ଆପଣମାନେ ବି ଯଦି ଅଧିକା କି କମ୍ ବେଶୀ ଝୋଳ ରଖିବା କଥା, ସେଇ ହିସାବରେ ଗରମ ପାଣି ଆପଣମାନେ ଏଥିରେ ଆଡ଼୍ କରିବେ। ତ ୟାକୁ ଭଲ ଭାବରେ ପାଣି ଦେଇ ସାରିଲା ପରେ ଗୋଳେଇ ନେଲି। ତ ଏବେ ୟାକୁ ଆଉ ଟିକେ କଭର୍ କରିକି ଆପଣମାନେ ଫୁଟେଇ ନେବେ। ତ 2-3 ମିନିଟ୍ ଫୁଟିଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ମଟନ୍ ପୁରା ଆମର ରେଡ଼ି ହେଇଯାଇଛି ଆଉ ପୁରାପୁରି ଭଲସେ ଆମର ବନିକି ରେଡ଼ି ହେଇଯାଇଛି। ଆଉ ମୁଁ ମଝିରେ କଞ୍ଚା ଲଙ୍କା ଗୋଟେ ବି ଆଡ଼୍ କରିଥିଲି, ଯାହାଫଳରେ ଭଲର ତାର ଗୋଟେ ଫ୍ଲେଭର୍ ଭଲ ଆସିବ। ତ ଆପଣମାନେ ବି ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ଗୋଳେଇ ନେଲି। ତ ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ମଟନ୍ ରେସିପି ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ମଟନ୍ ବନାନ୍ତୁ। ଆପଣମାନଙ୍କୁ କଢ଼େଇରେ ବନାନ୍ତୁ, ଯଦି ଭଲ ମଟନ୍ ହେଇଥିବ ଆପଣମାନଙ୍କର ଘଣ୍ଟେ ଘଣ୍ଟେ 10-5 ମିନିଟ୍ ଭିତରେ ଆପଣମାନଙ୍କର ମଟନ୍ ପୁରା ରେଡ଼ି ହେଇଯିବ ଆଉ ଭଲ ଭାବରେ ସିଝିଥିବ, ଭଲ ଗୋଟେ ଭଲ ଟେଷ୍ଟ ଆସିବ ଆଉ ଆପଣମାନଙ୍କୁ ପ୍ରେସର କୁକର୍ରେ ବି ବନେଇବାକୁ ପଡ଼ିବନି। ତ ଏଇଠି ଆମର ଦେଖିପାରୁଥିବେ ମଟନ୍ ରେସିପି ପୁରା ରେଡ଼ି। ତ ଆଶା କରୁଛି ଆଜିର ମଟନ୍ର ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନେ ୟାକୁ ଥରେ ବନେଇକି ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।